ବହ ହିଁ ନିଜର ପାଖେ ଥିବା ମଲା ବେଲେ ଅଲଗା। ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆଉ ଆପଣମାନେ କେନ୍ତା ଅଛନ୍? ଆଶା ଏ ସମସ୍ତେ ବହୁତ ଭଲ ହେଇକି ଥିବେ, ଖୁସି ଥିବେ। ଆଉ ଆମେ ବି ଭଲ ଅଛୁ, ଖୁସି ଅଛୁ। ତ ଫ୍ରେଣ୍ଡସ୍, ଜ୍ୟୋତି ସାଇ ବ୍ଲଗ୍କେ ଆପଣମାନଙ୍କୁ ବହୁତ ବହୁତ welcome. ଆଉ ଯେନ୍ମାନେ ବି ଚ୍ୟାନେଲ୍ରେ ନ୍ୟୁ ଅଛନ୍ ଆଉ ସବସ୍କ୍ରାଇବ୍ ନାଇଁ କରନ୍, ତାହେଲେ ପ୍ଲିଜ୍ ଚ୍ୟାନେଲ୍କୁ ଟିକେ ସବସ୍କ୍ରାଇବ୍ କରିବେ, ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗେ ଟିକେ ସେୟାର କରିବେ। ଆପଣମାନଙ୍କର ଭଲ ପାଇବାର ସପୋର୍ଟ ସବୁବେଳେ ଏନ୍ତା ରଖିଥିବେ। ତ ଫ୍ରେଣ୍ଡସ୍, ଆଉ ଆଜିକା ଏଇଟା ଟାଇମ୍ ଆସିକରି ହେଲାନ, ଇଭିନିଂ ଟାଇମ୍ ହେଲାନ। ଏଇଟା ଇଭିନିଂରେ ଏକା ବ୍ଲଗ୍ ମୁଇଁ ଷ୍ଟାର୍ଟ କରୁଛେଁ। ଆଉ ସକାଲେ କିଛି ବି ବ୍ଲଗ୍ ଷ୍ଟାର୍ଟ ନାଇଁ କଲିନ ମୁଇଁ। ଆଉ ଆଜିକା ତ ମୁଇଁ ଲାଇଭ୍ ଆସିଥିଲି, ଯେନ୍ମାନେ ବି ଜଏନ୍ ହେଇଥିଲେ ତାହାକୁ ବହୁତ ବହୁତ thank you. ଆଉ ଯେନ୍ମାନେ ବି ତ ଆସିଥିବେ ଜାଣିଥିବେ। ଆଉ ବହୁତ କଥାବାର୍ତ୍ତା ଲାଗଲୁ, ବହୁତ ଭଲ ହେଲା। ଆଉ ଭିଡ଼ିଓ କିଛି ବି ନାଇଁ ବନେଇନ ମୁଇଁ ଆଜିକା। ତ ଭାବିଲି କି ଚାଲ ଟିକେ ଆଜିନି ଷ୍ଟାର୍ଟ କରିଦେମା। ଆଉ ଲାଇଭ୍ ଟିକେ ଆସିଥିଲି, ଆଉ ତାରପରେ ଆଜିନି ଏଇଟା ଭିଡ଼ିଓ ଟିକେ ଷ୍ଟାର୍ଟ କଲି। ତ ଫ୍ରେଣ୍ଡସ୍, ଆଉ ଚାଲୁନ୍ ଯିମା, ଆଜିର ବ୍ଲଗ୍ଟା ଷ୍ଟାର୍ଟ କର୍ମା। ଆଉ ବହୁତ ପୁରା ଗରମ ଲାଗୁଛି, ନା କହନ ବୁଆ ଯେନ୍ତା ଲାଗୁଛି ଯେ। ଆଉ ଆଜିକା ପୁନି, ତ ଆଜିକା କିନି ଉପାସ ମାନେ ପୁନି କରସୁଁ ଆମେ ବେଲେ ଉଷୁନା ଲେଞ୍ଜରା କିଛି ନାଇଁନ, ଅରୁଆ ଭାତ ଡାଲ ଏନ୍ତା ସକାଲେ ଖାଇଲୁ। ଆଉ ଏହା ସେଟା ପୁରୀ ଟିକେ ଛାନମି। ତ ଯେସି ଅଟା ଚିଟକି ଦେଇଛେ, ତରକାରୀ ବନେଇଦେଲିନ, ବନ୍ଧାକୋବି ତରକାରୀ। ଆଉ କାଣା ଖାଇବ ହେଲେ ପରଟା ବି ତ ଭଲ ଲାଗେ, ଟିକେ ପୁରୀ ଟିକେ କଲେ ଭଲ ହେବା। ତ ଗରମରେ ତ ପୁରୀ ବି ଭଲ ଲାଗେ, ପରଟା ବି ଭଲ ଲାଗେ, ପଖାଳ ଟିକେ ଖାଇଲେ ଭଲ ଆସି। ଭାଇ କାଁ କର୍ମା କହ, ଉପାସ ବାଲା ଦିନ ତ ଖାଇ ନାଇଁ ଚଲେ। ତ ପୁରୀ ଟିକେ କର୍ମି ବୋଲି ଭାବଲି। ତ ଏତେ ବେଲୁ ଯାଉଛେନ କରି କୁରା ଦେମି, ଆଉ ପଛେ ବିଲକୁଲ ବି ନାଇଁ ହୁଏ ନ କରି। ଆଉ ଶୀତ ମାସଟା କାଣା ଗରମ ଗରମ ବିଲ ଖାଇଲେ ଭଲ ଆସେ, ଆଉ ଖରା ମାସ କାଣା ଯେତେବେଲେଟା ବି ଖାଇଲେ କିଛି ନାଇଁ ଲାଗେ। ତ ପଛେ ବି ଏମିତି ବି ରନ୍ଧା ଘରେ ରହି ବି ନାଇଁ ହେବାର୍ ନ ଗରମ ଲାଗି। ତ ଯେସି ଅଟା ଗୋଟେ ଚିଟକି ଦେଇଛେ, ପୁରୀ ଟିକେ ବେଲମା ଯାଉ। ତ ଚାଲୁନ୍ ଫ୍ରେଣ୍ଡସ୍, ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍।
ତ ଫ୍ରେଣ୍ଡସ୍, ଏନେ ମୁଇଁ ପୁରୀ ବେଲି ପକାଉଛେଁ। ଆଉ ଆଜିକା ଲାଇଭ୍ ଯେନ୍ ଆସିଥିଲି ନିକେ, ଗୋଟେ ବନିଟେ କହିଲେ କି 15-20 ମିନିଟ୍ର ହେଲେ ବି ଭିଡ଼ିଓ ଟିକେ ଲଙ୍ଗ୍ କରବ ଦିଦି ବୋଲିକରି। ତ ବହୁତ ଚେଷ୍ଟା କରମି କରବାର୍ ଲାଗି। ଆଉ ସେଥିରେ ବି ମୁଇଁ ରିପ୍ଲାଏ ଦେଇଥିଲି କି ହଁ, ଭିଡ଼ିଓ ଟିକେ ଲଙ୍ଗ୍ କରମି ବୋଲି। ଆଉ ବହୁତ ଦିନୁ ବି ବହୁତ ଜଣ କମେଣ୍ଟ କରୁଛନ୍, କେତେ ଜଣ କି ଭିଡ଼ିଓ ଟିକେ ଲଙ୍ଗ୍ କର, ଲଙ୍ଗ୍ କର ବୋଲି। ବାକି କାଁ କର୍ମା, ଟିକେ ନାଇଁ ହେଇପାରୁଛେ। ଆଉ ବହୁତ ଚେଷ୍ଟା କରସି ଟିକେ ଭିଡ଼ିଓ ମୁଇଁ ଲଙ୍ଗ୍ କରବାର୍ ଲାଗି, ବାକି ଯେଭେ ଯେନ୍ତା ସର୍ଟ ବି ହେଇଯାଏସି। ତ ଚେଷ୍ଟା କରମି ଟିକେ ଭିଡ଼ିଓକେ ମୁଇଁ ଲଙ୍ଗ୍ କରବାର୍ ଲାଗି। ଆଉ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା କ୍ଷୀରି ଟିକେ ମୁଇଁ ବନେଇ ଦେଇଛେଁ। ଆଉ ତେଜପତର ଆଉ ଚିନି ଆଉ ଅମୁଲ ଟିକେ ଦେଇଦେଲି, ଆଉ ଏଇଟା କିନି ବନେଇ ପକାଲି କ୍ଷୀରି। ଆଉ ଇଆଡ଼େ ତେଲ ବି ଗରମ କରିଦେଲିନ, ପୁରୀ ବି ଦେଖୁନ୍ ବେଲି ସାରିଦେଲିନ। ଆଉ ଛାନମା ଆଜିନି ପୁରୀ। ଆଉ କ୍ଷୀରିଟା କିନି କହ, ଏଟା ଭାତ କିନି ଟିକେ ଅଗଲି ଥିଲା ସକାଲରଟା, ଅରୁଆ ଭାତ। ତ ମୁଇଁ କିନି ଏନ୍ତା ନ କରସିନ। ଆଉ ଭାତ ତ ଉପାସ ବାଲା ଦିନ ଡବଲ୍ ଖାଇ ନାଇଁ ହୁଏ ବେଲେ ନିକେ ମୁଇଁ କ୍ଷୀରି ଏନ୍ତା ବନେଇ ଦେସି, ଯେନ୍ଟା ବି ମାନେ ଭାତ ଯଦି ଅଗଲି ଥିବା କିନି ମୁଇଁ ଏନ୍ତା ଚିନି ଦେଇକରି, ପାଏନ୍ ଦେଇକରି ଏନ୍ତା ନ ବନେଇ ଦେସି କ୍ଷୀରି, ଆଉ ଭଲ୍ ବି ଲାଗ୍ସି। ଆଉ ଦେଖୁନ୍, ପୁରା ମୁଇଁ ଝାଲେ କିନି ପୁରା ନା କହନ ଭିଜି ଯାଇଥିଲି ନ ଏଇ ପୁରୀ ଛାନଲା ବେଲେ, ଏତେ ଗରମ ବା ନା କହନ। ଆଉ ଆପଣମାନଙ୍କର ଆଡ଼େ କେନ୍ତା ଗରମ ଲାଗୁଛି ବତାବେ ତ କମେଣ୍ଟରେ। ଆଉ ଆମର୍ ଆଡ଼େ ତ କେତନି କେତେ ପୁରା ଗରମ ଲାଗୁଛି। ଆଉ ରନ୍ଧା ବଢ଼ା ହେଥିର୍ ନିକେ ଆମେ ବଢ଼େଇ ଟିକେ କରୁଛେଁ ନ ଏଇଟା, ମାନେ ବଢ଼େଇ ପୁରୁ ରାନ୍ଧି ବାଢ଼ି ଦେଇକରି କିନି କହ ବସିଥନ ପଛେ ଛୁଆକେ ଖେଲଉଥିସି, ନାଇଁ ହେଲେ ମୁଇଁ ବସିଥିସି ହେଲେ ବି। ଆଉ ବାକି ରନ୍ଧା ବଢ଼ା ଟିକେ ସାରି ଦେଇଥିଲେ ମତେ ଭଲ୍ ଲାଗ୍ସି। ଆଉ ଘୁମକି ଯାଉଥିସି ରନ୍ଧା ଘରେ ନାଇହେଲେ। ତ ଦେଖୁନ୍, କଥା ଲାଗିଲେ ଆପଣମାନଙ୍କ ସାଙ୍ଗେ ପୁରୀ ଛାନିଦେଲି। ଆଡ଼େ ଦେଖୁନ୍, ବନ୍ଧାକୋବି, ଆଲୁ, ବାଇଗଣ, ଟମାଟର ବି ଏଇଟା ତରକାରୀ ବନେଇଛେଁ। ପୁରୀରେ କିନି ବନ୍ଧାକୋବି ତରକାରୀଟା ଭଲ୍ ଲାଗ୍ସି। ଆଉ ଏନୁ ବାସନ ଟିକେ ଅଛି, ତ ମାଜି ପକାମି ପୋଡ଼ୁ ପୋଡ଼ୁ। ଆଉ ମୁଇଁ କିନି ବାସନଟା ବି ନିକେ ଏନ୍ତା ଗଦେଇ ଦଉଛେଁ, ଆଉ ଘେ ଗଲେ କିନି ଏନ୍ତା ଜହ ଟିକେ ହେଲେ ମାଜୁଛେଁ କି ସାର୍। ଆଉ ପୁଚୁର୍ ପୁଚୁର୍ ନେ ମାଜବାର୍ ନ ଏବେ ମୁଇଁ। ବାକି ଆଜକା କିନି ବାସନ ଟିକେ କମ୍ ଅଛି, ଆଜକା ପୁରୀ କଲି, ସକାଲଟା ବି ମାଜି ସାରିଲିନ ମୁଇଁ। ଆଉ ଏଇଟା କମ୍ ଥିଲା ବେଲେ ମାଜି ମୁଜା ଦେଇକରି ପୁରୀ ପୁରା ବି ଛାନିଦେଲିନ, ସବୁ କାମକେ ପଟେଇ ଦଉଛେଁ। ତାପରେ ଫେର୍ ଆପଣମାନଙ୍କର ସାଙ୍ଗେ ବସିକି ଟିକେ କଥା ଲାଗି ପାରମି ହେଲେ ବଲିକରି। ଆଉ ମାଜି ମୁଜା ସାରିଲି। ଆଉ ଏଇଟା ଦେଖୁନ୍ ଫ୍ରେଣ୍ଡସ୍, ଆମ୍ ଏଇଟା ଘିନିଛୁଁ। ଆଉ ଏଇଟା ସାରପା ଘିନିଛନ୍ କହନ, ଏଇଟା କିନି ଆଚାର ପରେ ବନେଇଦେବେ। ତ ଆଚାର ବନାଲେ ଫେର୍ ଆପଣମାନଙ୍କର ସାଙ୍ଗେ ସେୟାର କରମି।
ତ ଫ୍ରେଣ୍ଡସ୍, ଆଉ ମୋର୍ କାମ ବତା ସରିଲା। ଆଉ ହେନ୍ତା ତ କିଛି ନାଇଁ, ଖାଲି ଖୁରିକିନା ଟିକେ ଏଟା ଥିଲା ପଡ଼ିଥିଲା, ମାଜି ମୁଜା ଦେଲି, ପୁରୀ ତରକାରୀ ଛାଣିଦେଲି। ଆଉ କିନି ଏଟା ଅଲିଆ ଭାତ ଟିକେ ଅଗଲି ଥିଲା ବେଲେ କିନି ସେଟା କିନି କ୍ଷୀରି ବନେଇଦେଲି, ଆପଣମାନେ ତ ଦେଖିଲେ। ତ ଫ୍ରେଣ୍ଡସ୍, ଆଉ ଏଇଟା ବସିଗଲି ଆପଣମାନଙ୍କର ସାଙ୍ଗେ କଥା ହେବାର୍ ଲାଗି। ତ ଫ୍ରେଣ୍ଡସ୍, ଆପଣମାନେ ତ ଥମ୍ବନେଲ୍ ଦେଖିକରି ଜାଣିପାରିଥିବେ ମୁଇଁ କାଣା କହିବାର୍ ଲାଗି ଯାଉଛେଁ ଯେ ଆଜିର ବ୍ଲଗ୍ରେ। ତ ଇଟା କହବାର୍ ଲାଗି ମୁଇଁ ଚାହୁଁଛେ କି କେଭେ ବି କିନି ଗୁଟେ ମାନେ ପରହର୍ ଝି କେ କେହି ବି କିନି ନିଜର କରି ନାଇଁ ପାରନ୍। ଆଉ ଗୁଟେ ମାନେ ଫାର୍ଷ୍ଟ କଥା କହବାର୍କେ ଗଲେ କିନି, ଶାଶ ଘରଟା ଶାଶ ଘରେ ଆର୍ ମା ଘରଟା ମା ଘରେ, ଯେନ୍ନା କହେସନ୍ କେ ସତ୍ କଥା। ଆଉ ଶାଶ ଘରେ କେବେ ବି କିନି ବହ ଝି ହେଇକରି ରହି ନାଇଁ ପାରେ। ହଁ, ହୁଏତ କେତେ ଲୋକ ଏଇ କଥାଟା ମୋର୍ ଖରାପ ଲାଗିପାରେ, ଆଉ କେତେ ଲୋକ ଭଲ୍ ବି ଲାଗିପାରେ। ଯାହାକୁ ଖରାପ ଲାଗ୍ବା କମେଣ୍ଟ ବି କରବେ, ଭଲ୍ ଲାଗଲେ ବି କମେଣ୍ଟ କରବେ, ହେନ୍ତା କିଛି ନାଇଁ। କମେଣ୍ଟ ବକ୍ସ ତ ଅନ୍ ଅଛି। ବାକି ମୋର୍ ମନେ ଯେନ୍ଟା ଆସିଲା ସେଟା ମୁଇଁ ଆପଣମାନଙ୍କୁ ଟିକେ ସେୟାର କରୁଛେଁ। ତ ବହୁତ ଘରେ ଘରେ ବହୁତ ଲୋକକୁ ମୁଇଁ ଦେଖିଛେଁ ବି ଆଉ ନିଜେ ବି ଜାନିଛେଁ ବି। ତ ଯେନ୍ଟା ମାନେ ଜାନିଛେଁ, ଯେନ୍ଟା ଶୁନିଛେଁ, ଯେନ୍ଟା ନିଜର ଅଙ୍ଗେ ନିଭେଇଛେଁ କେତେଟା ଜିନିଷ୍, ସେ ସବୁ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରସିଁ। ତ କେବେ ବି କିନି ପରହର୍ ଝିକେ କେହି ନିଜର୍ ନାଇଁ କରିପାରନ୍। ପରହର୍ ଝି ନୁହେଁ ସିକେ। ତ ଶାଶ ଘରେ କାଣା ହେସି, ଯେତେବେଲେ ଗୋଟେ ଟୁକେଲଟେ ଆଏସି, ମାନେ ପରହର୍ ଝିଟେ ଯେତେବେଲେ ଘର୍ କରି ଆଏସି ତ ଶାଶ ଘରକେ, ସେତେବେଲେ କିନି ସମସ୍ତେ ବହୁତ ଭଲ୍ ହେଇକି ଥିସନ୍। ଲେକିନ୍ ଯେତେବେଲେ ପରହର୍ ଝିଟେ ଆଏସି କିନି, ଆର୍ ନିଜର୍ ଝି ଯେତେବେଲେ ଯେନ୍ଟା ବି କଲେ କିନି ସବୁ କିଛି ଭଲ୍ ବଲସନ୍। ଆଉ ପରହର୍ ଝି କିନି ଟିକେ ବି ଯଦି, ମାନେ ପରହର୍ ଝି ବହଟା, ଘରର୍ ବହଟା ଟିକେ ବି କେନ୍ ଜିନିଷଟେ ମିଷ୍ଟେକ୍ କରିଦଉ, କିଛି ବି ଭୁଲ କରିଦଉ, ତାର୍ ଭୁଲର କ୍ଷମା ହିଁ ନାଇଁ ଥାଏ। ତ ଏଇଟା କାଣା ଠିକ୍ ହଉଛି କେଁ? ତ ମୋର୍ ହିସାବେ ବିଲକୁଲ ବି ଭଲ୍ ନୁହେଁ। କେଁ ହେଲା, କେହି ବି କେନ୍ସି କାମ୍ କି କେନ୍ସି କଥା ଶିଖିକରି ନାଇଁ ଆସିଥନ୍ ମା ପେଟୁ। ସବୁ କିଛି ସିଚୁଏସନ୍ ହିଁ ମାନେ ଶିଖେଇ ଦେସି। ଯେତେବେଲେ ଆମେ ଛୋଟ୍ ଥିସୁଁ, ଯେତେବେଲେ ଆମେ ମା ଘରେ ଥିସୁଁ, ସେତେବେଲେ ବି କିଛି ନାଇଁ ଶିଖିଥାଉଁ, ଭୁଲ ଉପରେ ଭୁଲ କରି ଚାଲିଥିସୁଁ। ସେ ଟାଇମ୍ରେ ବି ଆମକୁ ମା ବାପା ମାନେ ଆମକୁ ଶିଖେଇଥିସନ୍ ସବୁ କଥା। ହେନ୍ତା ଶାଶ ଘରକେ ଆସିଲା ପରେ ବି ଆମେ କେନ୍ସି ଯେନ୍ କାମ ମାନେ କରବାର୍ କଥା, ସେ କାମ ମାନେ ଆମେ ନାଇଁ ଜାନିଥାଉଁ। ହେନ୍ତା ହଁ, ଥୁଡ଼େ ମୁଡ଼େ କେନ୍ କାମ ଶିଖିଥିମା, କେନ୍ କାମ ନାଇଁ ବି ଶିଖିଥାଉଁ। ତ ଯେତେବେଲେ ଆମେ ଶାଶ ଘରକେ ଆମା, କେନ୍ ଭୁଲଟେ ହେଇଯାଉ, କେନ୍ ଲାଇନ୍ ପଲାଲା, ତ କେନ୍ ଭୁଲଟେ ହଉ, କାଣା ହଉ, ଭୁଲ ଭୁଲ ଜାଣା ବି ହଉ, କେଁ ହେଲା, ନିଜର ଝିକେ ଯେନ୍ତା ଆମେ ଶିଖାସୁଁ, ପଢ଼ାସୁଁ, ହେନ୍ତା ଥରେ କାଣା, ଦୁଇଥର କାଣା, ତିନିଥର କାଣା, ଚାରିଥର ବି ଶିଖାମା। ନିଜର ଝିକେ ତ ଆମେ କେଭେ ରାଗ ନାଇଁ ହଉ। ଯେତେ ଥର ଜାଣା କଲେ ବି, ମୁଇଁ ବି ମା'ଟେ ହେଲିନ, ମୋର୍ ଛୁଆ ଯେତେ ଥର ଭୁଲ କଲେ ବି ମୁଇଁ ତାକେ ଗାଲି ଦେମି। ତାକେ ତ ମୁଇଁ ମାନେ ଅହଙ୍କାର ନାଇଁ କରେ କି ତାହାକେ ମୁଇଁ ମୋର୍ ଠାନୁ ଦୂର ନାଇଁ କରିଦିଏ, ହେନ୍ତା କଥା। ତ ପରହର୍ ଝିକେ କାଁ ହେଲା ଯେ ଆମେ ହେନ୍ତା କର୍ମା? ତ ବହୁତ ଜାଗାରେ ମୁଇଁ ଦେଖୁଛେଁ, ଶୁନୁଛେଁ ବି କି ପରହର୍ ଝିକେ କିନି ସମସ୍ତେ ପୁରା ହୀନ ଦେଖସନ୍ ଆଉ ବହୁତ ତକଲିଫ ଦେସନ୍, ଯେନ୍ଟାକି ବିଲକୁଲ ବି ଭଲ୍ ନୁହେଁ। କାଏଁ କି ଆମେ ବି ଗୋଟେ ଗୋଟେ ମା ହେଲାନ, ଆଉ ଆମେ ବି ଦିନେ ଦିନେ ମାନେ ଯେନ୍ ମାନେ ବି ଝି ଜନମ କରିଛନ୍, ତାପରେ ମାନେ ବି ଦିନେ ଦିନେ ଝି ବଟାମା। ତ ସେତେବେଲେ ଆମର୍ ଝି କେନ୍ତା କଲେ ଆମକୁ କେନ୍ତା ଲାଗ୍ବା, ହେନ୍ତା ଆମର୍ ମାନଙ୍କର୍ ମା ବାପା ମାନଙ୍କୁ ବି ତ ହେନ୍ତା ଲାଗ୍ବା କି ଆମେ ଯଦି ଟିକେ ଦୁଃଖେ ରହେମା ତ ହେନ୍ତା କଥା। ତ ପରର୍ ଝିକେ କିନି କେବେ ବି ହେନ୍ତା ନାଇଁ ଦେଖବାର୍ କଥା। ନିଜର୍ ଝି ଯେନ୍ତା ଭୁଲ କରୁ କି ଜାଣା କରୁ, ତାକେ ଯେନ୍ତା କ୍ଷମା କରାହଉଛି, ପରର୍ ଝିକେ ବି ଏନ୍ତା ନିଜର୍ ବୋଲି ଭାବି କରି କିନି ସେ ତ ଆମକୁ ଦେଖବା, ଚାହେଁବା, ମଲା ବେଲେ ଆମର୍ ପାଖେ ସେ ହିଁ ଥିବା। ଆଉ ଲୋକ୍ ଯେନ୍ତା କି ବହୁତ ଗର୍ବ କରସନ୍ କି ମୋର୍ ଝିମାନେ ମତେ ସେଟା କରବେ, ଇ ସେଟା କରବା ବୋଲିକରି, ଲେକିନ୍ ବିଲକୁଲ ବି ନୁହେଁ। ଏଇଟା ମୁଇଁ ସମସ୍ତଙ୍କୁ କହୁଛେଁ, ସବୁବେଲେ ନିଜର୍ ବହ ହିଁ ନିଜର୍ ପାଖେ ଥିବା ମଲା ବେଲେ, ଅଲଗା କେହି ବି ନାଇଁ। କାଲ୍କେ ମୁଇଁ ମଲେ ବି, ମୁଇଁ ମଲା ଟାଇମ୍ରେ ବି ମୋର୍ ବହ ହିଁ ମୋର୍ ପାଖେ ଥିବା, ଅଲଗା କେହି ବି। ଏନ୍ତା କି ମୋର୍ ଜନମ୍ କଲା ମା ବି ପାଖେ ଥିବା କି ମୁଇଁ କହି ନାଇଁ ପାରେ। କାଲ୍କେ ମୋର୍ ବହ ହିଁ ମୋର୍ ପାଖେ ଥିବା, ଅଲଗା କେହି ବି ନାଇଁ ଥାଉନ୍। ତ ହେନ୍ତା କଥା ଫ୍ରେଣ୍ଡସ୍। ଆଉ ଇଟା ଥିଲା ଟିକେ କଥା ଯେନ୍ଟାକି ଆପଣମାନଙ୍କର ସାଙ୍ଗେ ସେୟାର କରିଦେଲି। ଆଉ କିଛି କହେବାର୍ ଲାଗି ମୁଇଁ ନାଇଁ ଚାହେବାର୍, କେହି ବି ଖରାପ ନାଇଁ ଭାବବେ। ଆଉ ଯଦି ମୋର୍ କଥାଟା ଖରାପ ଲାଗିଥିବା ବେଲେ ବି ମତେ ଗାଲି ଦେବେ, ଭଲ୍ ଲାଗିଥିବା ବେଲେ ବି ମତେ ଭଲ୍ କମେଣ୍ଟ କରବେ। ତ ଏଇଟା ଥିଲା ଫ୍ରେଣ୍ଡସ୍ କଥା। ଆଉ ଆପଣମାନେ ବି ଜାନିଥିବେ, ଶୁନିଥିବେ, ବହୁତ ଜାଗାରେ ଏସବୁ ଘଟଣା ମାନେ ଘଟୁଛି। ବହକେ କେତେବେଲେ ବି କିନି ଝି କରି କେହି ବି ନାଇଁ ମାନବାର୍। ହଁ, କେଁ ହେଲା, କେତେଟା ଜାଗାରେ ବହମାନଙ୍କର ବି ଭୁଲ ଥିସି, କେତେଟା ଜାଗାରେ ଶାଶୁମାନଙ୍କର ବି ଭୁଲ ଥିସି। ଆଉ ମୁଇଁ ଇଟା ବି ନାଇଁ କହବାର୍ କି ସମସ୍ତେ ହେନ୍ତା କରୁଛନ୍ ବୋଲି, ବିଲକୁଲ ବି ନୁହେଁ। କେତେ ଜଣ ଅଛନ୍ ଯେନ୍ତା କି 100%ନୁ 10% କୁହାଯିବା ମୋର୍ ହିସାବେ, ଯେନ୍ ମାନେ କି ବହୁତ ବଢ଼ିଆ ମାନେ ଝି କରିକରି ବହକେ ରଖୁଛନ୍ ଆର୍ ବହ ମାନେ ବି ପୁରା ମା ବୋଲିକରି ରହୁଛନ୍ ଆଉ ମାନେ ବହୁତ ବଢ଼ିଆ, ବହୁତ ଖୁସି ଲାଗ୍ସି ହେନ୍ତା ସବୁ ମତେ ଦେଖିଲେ। ବାକି କାଁ କର୍ମା, ସମସ୍ତଙ୍କର ଭାଗ୍ୟ ନାଇଁ ଥାଏ କି ଶାଶ ଘରକେ ଯାଇକରି ଝି ବାଗିଲ୍ ରହେମି ବୋଲିକରି। ତ ଛାଡ଼ୁନ୍, ବାକି ବି ମୋର୍ କହେବାର୍ ମତଲବ କି ହେନ୍ତା ନାଇଁ କରବାର୍ କଥା। କେଁ ହେଲା, ଗୁଟେ ମା ବି ହେନ୍ତା ବହୁତ କଷ୍ଟେ ଜନମ କରିଥିସି ଗୁଟେ ଟୁକେଲ୍କେ, ଆଉ ତାରପରେ ସେ ତାର୍ ଟାଇମ୍ ଆସିଲେ ପରର୍ ଘରକେ ଦେଇନେସି। ତ ସେତେବେଲେ ଯେତେବେଲେ ତାର୍ ଝିଟା ସେନ ଦୁଃଖ ପାଏସି, ସେତେବେଲେ ତାର୍ ମା ହିଁ ଜାନିପାରସି ଯେ କେତେ ଦୁଃଖେ ସେ ଜନମ କରିଥିଲା, କେତେ କଷ୍ଟ ସେ ପାଲିଥିଲା, ପୋଷିଥିଲା ବୋଲିକରି। ତ ହେନ୍ତା କଥା ଫ୍ରେଣ୍ଡସ୍। ତ ଛାଡ଼ୁନ୍, କେହି ବି ଟୁକେଲ୍ ମାନଙ୍କର ମନ୍କେ ବୁଝି ନାଇଁ ପାରନ୍। ଆଉ କଥା ଫ୍ରେଣ୍ଡସ୍, ଏଇଟା ଥିଲା ମୋର୍ ମନର କଥା, ଆଉ ଆପଣମାନଙ୍କର ସାଙ୍ଗେ ବି ସେୟାର କରଲି। ତ ଫ୍ରେଣ୍ଡସ୍, ଆଉ ଏଇଟା ଥିଲା ଆଜିର ଭିଡ଼ିଓ, ବହୁତ ଛୋଟିଆ ଭିଡ଼ିଓଟେ। ଆପଣମାନଙ୍କୁ କେନ୍ତା ଲାଗଲା ପ୍ଲିଜ୍ କମେଣ୍ଟରେ ବତାବେ। ମୁଇଁ ତ ବଡ଼ ବ୍ଲଗ୍ ବୋଲି କହି ନାଇଁ ପାରେ, କାଏଁ କି ମୁଇଁ ବନେଇ ନାଇଁ ପାରବାର୍ ଭିଡ଼ିଓ ବିଲକୁଲ ବି। ତ ବହୁତ ଛୋଟ ଭିଡ଼ିଓ ଥିଲା, ଯେନ୍ଟାକି ମୋର୍ ମନର କଥାଟି ମୁଇଁ ଆଜିକା ମାନେ ଆପଣମାନଙ୍କର ଆଗଡ଼େ କହିଲି। ତ ମୁଇଁ ତ ଆଗରୁ ବି କହିଛେଁ କି ୟୁଟ୍ୟୁବ୍ ଗୁଟେ ମୋର୍ ଦୁଃଖ ସୁଖର ସାଥୀ ବନି ଯାଇଛେ, ଯେନ୍ଟାକି ମୁଇଁ କିଛି ବାହାରୁ ଶୁନେ କି କିଛି ମୋର୍ ସାଙ୍ଗେ ହଉ, କିଛି ବି ଜାଣା ବି ହଉ, ମୁଇଁ ବହୁତ ଚେଷ୍ଟା କରସି କି ମୁଇଁ ଆପଣମାନଙ୍କର ଆଗଡ଼େ କହେମି ଆଉ ମୋର୍ ମନ୍କେ ହାଲକା କରମି ବୋଲି। ତ ଏନ୍ତା କେତେଟା କଥା ଥିସି ଯେନ୍ଟାକି ତାର୍ ମାନେ କହି ବି ନାଇଁ ହୁଏ। ତ ଇ କଥାଟା ବି ମୁଇଁ ଯେନ୍ କହିଲି ନିକେ, କେତେ ଲୋକ ଖରାପ ବି ଲାଗିପାରେ। ତ ହେନ୍ତା ମୁଇଁ କାହାକେ ବି ନେଇକରି ମୁଇଁ କିଛି ବି ନାଇଁ କହି। ଆଉ ଯିଏ ଯେନ୍ଟା ଭାବଲେ ବି ମତେ କିଛି ବି ଫରକ ନାଇଁ ପଡ଼େ। ଯେନ୍ଟା ସତ୍ ସେଟା ମୁଇଁ କହିଲି। ତ ଆପଣମାନେ ବତାବେ କି ମୋର୍ କଥାରେ ଯେନ୍ମାନେ ଅଛନ୍ ସହମତ, ସେମାନେ ମାନେ ବତାବେ। ଆଉ ଗୁଟେ କଥାଟେ କହେମା, ସେଥିରେ ପାଞ୍ଚ ଲୋକ୍ 10 ଜଣ ଅଛନ୍, 10 ଲୋକର୍ ଆଗରେ ଜଣେ ଅଛି, ତ ସେ ଜଣକ 10 ଲୋକକୁ ଗୁଟେ କଥାଟେ ବୁଝାଲା, 10 ଜଣ ବୁଝବେ ବୋଲି କିଛି ମାନେ ନାଇଁନ। ତ ହେନ୍ତା କଥା ମୁଇଁ ହେନ୍ତା ହିଁ ବୁଝସି। ତ ମୋର୍ କଥାକେ ଯେତେ ଜଣ ବି ଅଛନ୍ ସମସ୍ତେ ଭଲ୍ ବଲବେ ବୋଲି ମାନେ ନାଇଁନ। ଯେନ୍ ମାନେ ଯେନ୍ତା ବୁଝବେ ବୁଝବେ, ଆଉ ଯେନ୍ ମାନେ ଯେନ୍ତା ସୋଚ୍ର, ଯେନ୍ ମାନେ ଯେନ୍ତା ଲୋକ୍, ସେମାନେ ସେନ୍ତା ହିଁ ବୁଝବେ। ତ ସେଥିରେ କିଛି ଖରାପ ଭାବବାର୍ ହିଁ ନାଇଁନ। ତ ମୁଇଁ ବୋଲି କାଣା, ବହୁତ ୟୁଟ୍ୟୁବର୍ ଅଛନ୍ ଯେନ୍ ମାନେ କି ୟୁଟ୍ୟୁବରେ ତାକର୍ ସବୁ ମନର୍ କଥା କହିକରି ସବୁ କଥା ମାନେ କହେସନ୍। ତ ବହୁତ ଲୋକ୍ କମେଣ୍ଟ ବି କରସନ୍, କେତେ ଜଣ ବହୁତ ଭଲ୍ ବି କହେସନ୍, କେତେ ଜଣ ବହୁତ ଖରାପ ବି କହେସନ୍। ତ ହେନ୍ତା କଥା। ତ ଯେନ୍ତା କି ପାଞ୍ଚଟା ଆଣ୍ଠି ଅଛି, ପାଞ୍ଚଟା ଆଣ୍ଠି କାଣା ସମାନ ଅଛି କେଁ? ହେନ୍ତା କଥା, ସବୁ ମଣିଷ ସମାନ ବି ନାଇଁନ। ତ ଯିଏ ଯେନ୍ତା ଭାବି ପାରଲା। ତ ଫ୍ରେଣ୍ଡସ୍, ଏଇଟା ଥିଲା ଆଜିର ବ୍ଲଗ୍। ଆପଣମାନଙ୍କୁ କେନ୍ତା ଲାଗଲା ପ୍ଲିଜ୍ କମେଣ୍ଟରେ ବତାବେ। ତ friends, tata, love you and take care. ଫିର୍ ମିଲମା ଗୋଟେ ନ୍ୟୁ ଆଉ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍ ଥି।